ବିଶିଷ୍ଟ ଜନନେତା ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ତାଙ୍କ ଜନ୍ମମାଟି କଟକ ଜିଲ୍ଲା କଣ୍ଟାପଡା ବ୍ଲକ ବଡମୁଳାଇ ଗ୍ରାମରେ ଅନୁଷ୍ଠିତ ଏକାଦଶାହ କାର୍ଯ୍ୟରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟର ବହୁ ବରିଷ୍ଠ ନେତୃମଣ୍ଡଳୀ। ମୁଖ୍ୟ ଶାସନ ସଚିବ, ବରିଷ୍ଠ ରାଜନେତା ଦାମୋଦର ରାଉତ, ସୁର ନାୟକଙ୍କ ସହ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ତାଙ୍କର ଯେଉଁ ଚିନ୍ତାଧାରା, ପ୍ରୋଗ୍ରେସିଭ୍ ଆଇଡ଼ିଆଜ୍ ଏବଂ ମୁଁ ଯେଉଁଥିପାଇଁ କୁହେ ସେ ତାଙ୍କୁ ମୁଁ ନେତା ବୋଲି କୁହେ ନାହିଁ, ଜନନେତା। ସେ କେବେ ନେତା କୋଟ୍ ଅନକୋଟ୍ ଯେଉଁ ସଂକୀର୍ଣ୍ଣ ଚିନ୍ତାଧାରା ତାଙ୍କ ପାଖରେ ନଥିଲା, ସେ ସେଠୁ ବହୁତ ଉପରେ ଥିଲେ। ଆଉ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସବୁବେଳେ ଦେଶ ରାଜ୍ୟର ଉନ୍ନତି, ଜିଲ୍ଲାର ଉନ୍ନତି, କଟକ ସହରର ଉନ୍ନତି ପାଇଁ ସେ ଯେଉଁଭଳି ଚିନ୍ତା କରୁଥିଲେ, ସେଟା ସାଧାରଣତଃ ବିରଳ।